ଗଞ୍ଜାମର ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଜଣଙ୍କ ପରେ ଜଣଙ୍କର ଜୀବନ ଚାଲିଯାଉଛି। ହଁ ଆଜ୍ଞା, ଗତକାଲି ପର୍ଯ୍ୟନ୍ତ ୪ ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ପୁଣି ଥରେ ଆଉ ଜଣଙ୍କର ଜୀବନ ଚାଲିଗଲା। ଏ ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଅଞ୍ଚଳରେ ଯେମିତି ଲୋକମାନଙ୍କର ଆଖିରେ ଲୁହ ଆସିଯାଇଛି। ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ପୁଣି ଥରେ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଚାଲିଗଲା। ମୃତକ ଜଣକ ହେଉଛନ୍ତି ଜେନାପୁର ଗ୍ରାମର ପ୍ରଦୀପ ବେହେରା, ବୟସ ଯାହାଙ୍କର 36 ବର୍ଷ ହେବ। ତେବେ ଗତକାଲି ସେମିତି ବାୟା ସେଠୀଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା, ଆଉ ତା ଆଗରୁ ୩ ଜଣଙ୍କର ଜୀବନ ଚାଲିଯାଇଥିଲା ଏ ବିଷାକ୍ତ ମଦ ପିଇ। ଆଉ ଏବେ ସମସ୍ତଙ୍କୁ ମିଶାଇ ଏପର୍ଯ୍ୟନ୍ତ ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆହୁରି ଆଶଙ୍କା କରାଯାଉଛି ଯେ ଆଗକୁ ହୁଏତ ଆଉ କାହାର ଜୀବନ ଚାଲିଯାଇପାରେ, ଯାହାକୁ ନେଇ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। ହଁ ଆଜ୍ଞା, ମେଡିକାଲରେ ବର୍ତ୍ତମାନ ଆଇସିୟୁରେ ୩ ଜଣ ଥିବାବେଳେ ସମୁଦାୟ ୬ ଜଣ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଏବେ ୫ ଜଣଙ୍କର ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ସେପଟେ ୪୦ରେ ପହଞ୍ଚିଲାଣି। ଗତ ଅଗଷ୍ଟ ୧୯ ତାରିଖରେ ଚିକିଟି ବ୍ଲକ କେନୁଆଙ୍ଗା ଥାନା ଅନ୍ତର୍ଗତ ମାଉଦପୁର ଗ୍ରାମରେ କରାବୁଲୁଆ ଜେନାପୁର ଗ୍ରାମର ୨୩ ଜଣ ଦେଶୀ ରନ୍ଧା ମଦ ପିଇ ଗୁରୁତର ହୋଇପଡ଼ିଥିଲେ। ଆଉ ସେ ଭିତରୁ ଏବେ ୫ ଜଣଙ୍କର ଜୀବନ ଚାଲିଗଲାଣି। Bureau report, Odisha Bhaskar.